ବହୁତ ମତେ ଭାଇ ମତେ ପ୍ରମିସ୍ କରିଥିଲେ ମୁଁ ଫେରିକି ଆସିବି, କିନ୍ତୁ ସେ ମିଛ କହିଲେ, ଆମ ସମସ୍ତଙ୍କୁ ଛାଡ଼ି ଚାଲିଗଲେ, ଛାଡ଼ି ଚାଲିଗଲେ ଭାଇ। ମୁଁ କେବେ ବିଶ୍ୱାସ କରିନଥିଲି ଭାଇ ଆମକୁ ଛାଡ଼ି ଚାଲିଯିବେ। ମୋ ଭଗବାନ ଉପରେ ବହୁତ ବିଶ୍ୱାସ ଭରସା ଥିଲା, କିନ୍ତୁ ଏମିତି କାହିଁକି ହେଲା? ପଇସା ଥିଲା, ପଇସା ଥିଲା, କିନ୍ତୁ ପଇସା ଥିଲା, ମୁଁ କଥା ହେଇଥିଲି, ପଇସା ଯୋଗାଡ଼ ହେଇଥିଲା, ପଇସା ବି ଥିଲା ପାଖରେ, କିନ୍ତୁ ଲିଭର ମିଳୁନଥିଲା, ମ୍ୟାଚ୍ କରୁନଥିଲା। ଲିଭର ନିଜ ଲୋକ ମ୍ୟାଚ୍ କରୁନଥିଲା। ଓଡ଼ିଶା ଗଭର୍ଣ୍ଣମେଣ୍ଟ ତ ଗୋଟେ ନିୟମ କରିଛି, ନିଜ ଲୋକ ଲିଭର ଲାଗିପାରିବ, ବାହାର ଲୋକ ଲିଭର କିଏ ଦେଇ ବି ପାରିବନି, ଲାଗେଇ ପାରିବନି। ସେଥିପାଇଁ ଓଡ଼ିଶା ସରକାରଙ୍କୁ ବହୁତ ରିକ୍ୱେଷ୍ଟ କରିଥିଲି, ବହୁତ ରିକ୍ୱେଷ୍ଟ କଲି, ଆପଣ ଚାହିଁଲେ ମୋ ଭାଇ ବଞ୍ଚିଯିବେ, ପ୍ଲିଜ୍ ପ୍ଲିଜ୍ ବ୍ୟବସ୍ଥା କରନ୍ତୁ। ଗୋଟେ କଳାକାର, ଆମ ପାଇଁ କେତେ ବଡ଼ କ୍ଷତି, ଓଡ଼ିଶା ପାଇଁ କେତେ ବଡ଼ କ୍ଷତି। ମୋ ଭାଇ ଆମକୁ କେତେ କଷ୍ଟ କରିଥିଲି, କେତେ କଷ୍ଟ କରି ଭିକ ମାଗି ପଇସା ଆଣିଥିଲେ ମୋ ଭାଇ ବଞ୍ଚିଯିବେ, କିନ୍ତୁ ସମସ୍ତେ ନାଇଁ। ସେଠି ବି ଆପଣ ଜାଣିଛନ୍ତି ନିୟମ ଗୋଟେ ଅଛି, ନିଜ ଲୋକ ହିଁ ଦେଇପାରିବେ, ନିଜ ଲୋକର କିଡନୀ ଲିଭର ମ୍ୟାଚ୍ କଲାନି, ମ୍ୟାଚ୍ କଲାନି ଯେହେତୁ ବହୁତ ଚେଷ୍ଟା ବି ଚାଲିଲା ଆମର। ସରକାର ଉପରେ ବହୁତ ଭରସା ଥିଲା, ବିଶ୍ୱାସ ଥିଲା। ଯାହାର ମ୍ୟାଚ୍ କଲା ତାର କିଛି ଗୋଟେ ପ୍ରୋବ୍ଲେମ ଟ୍ରବୁଲ ବାହାରିଲା, ଯାହାଦ୍ୱାରା କି ସେଟା ହେଇପାରିଲା ନାହିଁ। କିନ୍ତୁ ଦେହ ଧୀରେ ଧୀରେ ଆହୁରି ଅସୁସ୍ଥ ହେବାକୁ ଲାଗିଲା। ମୁଁ କଥା ହେଲି ତାଙ୍କ ଭାଇଙ୍କ ସହିତ, ପେଟରେ ପାଣି ଜମିଯିବା, ବହୁତ କିଛି ସମସ୍ୟା ଦେଖାଦେଲା। ପୁଣି ଧୀରେ ଧୀରେ ତାପରେ ସେଥିପାଇଁ ଦିଲ୍ଲୀର ମାନେ ପାରିଲେନି ବୋଲି ପୁଣି ଫେରେଇ ଦେଲେ। କିନ୍ତୁ ଯଦି ଲିଭର ମିଳିଥାନ୍ତା, ସେଇ ଠିକ୍ ସମୟରେ ଯେତେବେଳେ ଟ୍ରାନ୍ସଫର ହେଲେ ଦିଲ୍ଲୀକୁ, ସେତେବେଳେ ହିଁ ମୋ ଭାଇ କିଛି ଠିକ୍ ଥିଲେ, ସୁସ୍ଥ ଥିଲେ, ପୁରା କଥା କହୁଥିଲେ, ସୁସ୍ଥ ଥିଲେ। ଆଉ ସେତେବେଳେ ମାନେ ଯୋଉ ମାନେ ଟ୍ରିଟମେଣ୍ଟ କରାଯାଉଥିଲା, ତାର ଡେଭଲପମେଣ୍ଟ ବି ଥିଲା, ଆଉ ବହୁତ ରିକଭରି ବି ହଉଥିଲେ, ଆଉ ବହୁତ ଶୀଘ୍ର ଭଲ ହେଇଯାଇଥାନ୍ତେ। ଆଉ ମୋର ବି ବିଶ୍ୱାସ ବହୁତ ଭଗବାନଙ୍କ ଉପରେ ଥିଲା ଆଉ ଲୋକମାନଙ୍କ ଉପରେ ଥିଲା। ଏଇ 2 ଦିନ 3 ଦିନ ତଳେ ମୁଁ କଥା ହେଇଥିଲି, 2-3 ଦିନ ତଳେ କଥା ହେଇଥିଲି, ତାଙ୍କ ଭାଇଙ୍କ ସହିତ କଥା ହେଇଥିଲି। ହେଲା, ସିଏ ଠିକରେ କଥା ହେଇପାରୁନାହାନ୍ତି, ଟୋଟାଲ କଥା ହେଇପାରୁନାହାନ୍ତି। 2-3 ଦିନ ତଳେ ଭାଇଙ୍କ ସହିତ କଥା ହେଲେ ଠିକ ଠାକ ମାନେ କହିଲେ, ଆଉ କିଛିଟା ଲୁଚେଇଲେ, କହିଲେନି, କିଛିଟା ଲୁଚେଇଲେ, ମତେ ଜାଣିପାରିଲେ, ଫିଲ୍ କରିପାରିଲେ କି ଲୁଚେଇଲେ। କିନ୍ତୁ କହିଲେ ବ୍ୟସ୍ତ ହୁଅନି, ତମ ଭାଇ ଭଲ ହେଇକି ଯିବେ। ବହୁତ ମତେ ମୋ ଭାଇ ମତେ ଆଜି ଛାଡ଼ିକି ଚାଲିଗଲେ। 2-3 ଦିନ ତଳେ ମୁଁ କଥା ହେଇଥିଲି, ଭଲ ଥିଲେ। ଟିକେ ମତେ ଲାଗୁଥିଲା ଡାଉଟ୍, କିଛି କହୁନଥିଲେ ବଡ଼ ଭାଇ, ମାନେ ଟିକେ ଟିକେ ଲୁଚଉଥିଲେ କଣ, ମାନେ ଦେହଟା ବୋଧେ ଅସୁସ୍ଥ ଥିଲେ, କଣ ଥିଲା, କଣ ହେଇଥିଲା। ସେ ତାଙ୍କ ଟ୍ରାନ୍ସଫର ମାନେ କରିବା ପାଇଁ ସେ ଟେନସନ ଥିଲେ। ଆଉ କହିଲେ ହଉ ଠିକ ଅଛି, ମୁଁ ପରେ କଥା ହେବି, ଟିକେ ବ୍ୟସ୍ତ ଅଛି, ଏମିତି କହିଲେ। ଆଉ ମୁଁ କହିଲି ହଉ ଠିକ ଅଛି ଭାଇ, ଫ୍ରି ହେଇକି ଆପଣ କଲ୍ କରିବେ। ଆଉ କଲ୍ କରିନଥିଲେ, ବ୍ୟସ୍ତ ଥିଲେ ବୋଲି କଲ୍ କରିନଥିଲେ। ଆଜିକାଲି ରାତିରେ ପଇସା କହିଲେ ବହୁତ ବହୁତ ଚେଷ୍ଟା କରିଥିଲେ, ପଇସା ସର୍ଟେଜ ଥିଲା ମୁଁ ଜାଣିଲି, ବହୁତ ଚେଷ୍ଟା କରିକି ପଇସା ବି ଆରେଞ୍ଜ ହେଇଥିଲା, ପଇସା ପାରିସ୍ ପାଖରେ ଥିଲା। ସବୁ ଚେଷ୍ଟା, ସମସ୍ତେ ଚେଷ୍ଟା କରିଛନ୍ତି ମୋ ଭାଇର କିଛି ନ ହଉ, ଶୀଘ୍ର ପଳେଇ ଆସନ୍ତୁ ଭଲ ହେଇକି, ଭଗବାନଙ୍କର ସମସ୍ତେ ପ୍ରାର୍ଥନା କରିଛନ୍ତି। କିନ୍ତୁ ଭାଇ ଆମକୁ ପ୍ରମିସ୍ କରିଥିଲେ, ଭାଇ କିଛି ହବନି, ଆମେ ପଳେଇ ଆସିବୁ, କି ମତେ ବ୍ୟସ୍ତ ହୁଅନି। ହେଲେ ଯୋଉ ପ୍ରମିସ୍ ମୋ ଭାଇ ବିଶ୍ୱାସ ଭରସା ରଖିଥିଲେ ଆମେ ଭଗବାନ ଉପରେ, ସମସ୍ତଙ୍କ ଉପରେ, ଆଉ ଭାଇ ଉପରେ ଥିଲା, ଭାଇ ଆମକୁ ଠକିଦେଲେ, ଭାଇ ଠକିଦେଲେ, ଆମକୁ ଛାଡ଼ି ଚାଲିଗଲେ ଭାଇ, ବହୁତ ଠକିଦେଲେ, ଠକିଦେଲେ ଭାଇ।